ପୋଲିସ ବ୍ୟାଣ୍ଡର ତାଳେ ତାଳେ କାନ୍ଧକୁ କାନ୍ଧ ମିଳାଇ।
ମୟୁରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଷ୍ଟାଡିୟମ ପଡ଼ିଆରେ ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ଏବଂ ଜିଲ୍ଲା ଏଥଲେଟିକ୍ ଆସୋସିଏସନର ସହଯୋଗିତାରେ 17 ବର୍ଷରୁ କମ୍ ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ ଉଭୟ ବାଳକ ଓ ବାଳିକା ବିଭାଗରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ତେବେ ଏହା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ ବାଳକ ବିଭାଗରେ 26ଟି ଦଳ ଓ ବାଳିକା ବିଭାଗରେ 21ଟି ଦଳ ଅଂଶଗ୍ରହଣ କରିଛନ୍ତି। ତେଣୁ ପ୍ରତ୍ୟେକ ଦିନ ପୂର୍ବାହ୍ନରେ ବାଳକ ବିଭାଗର ଚାରୋଟି ମ୍ୟାଚ୍ ଓ ଅପରାହ୍ନରେ ବାଳିକା ବିଭାଗର ତିନୋଟି ମ୍ୟାଚ୍ ଅନୁଷ୍ଠିତ ହେବ। ସେପଟେ କଳିଙ୍ଗ ଷ୍ଟାଡିୟମଠାରେ ଫିଫା ଆନୁକୂଲ୍ୟରେ 17 ବର୍ଷରୁ କମ୍ ଅନ୍ତର୍ଜାତୀୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି, ଯାହାକି ସାରା ଓଡ଼ିଶାରେ ଯୁବ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିବା ବେଳେ ଜିଲ୍ଲାରେ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାରିପଦାରେ district level under 17 inter block football tournament ଆମେ ଇନଅଗ୍ରେଟ୍ କରିଛୁ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ମୟୁରଭଞ୍ଜ ଜିଲ୍ଲାରେ ଯେତେ ବି ସ୍କୁଲ ଅଛି, ତାର ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଫୁଟବଲରେ ଇଣ୍ଟରେଷ୍ଟ ରଖନ୍ତି ଏବଂ ଭଲ ଫୁଟବଲ ଖେଳନ୍ତି, ସେମାନେ ଆଜି ସବୁ ବ୍ଲକରୁ ଏଠି ଆସିଛନ୍ତି ଏବଂ ଏ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ଆମେ ଆଶା କରୁଛୁ କି ସବୁ ଟ୍ୟାଲେଣ୍ଟେଡ଼ ପ୍ଲେୟର୍ସ ମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଏବଂ ତାଙ୍କର ଭବିଷ୍ୟତ ପ୍ରଫେସନାଲ କ୍ୟାରିୟରରେ ବି ତାଙ୍କୁ ସାହାଯ୍ୟ ମିଳିବ। ସେମାନେ ଆହୁରି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକରି ଖେଳିପାରିବେ। ସୋ ମୟୁରଭଞ୍ଜ ଯେହେତୁ ଗୋଟେ ଅଗ୍ରଣୀ ଜିଲ୍ଲା ଅଛି ଫୁଟବଲ କ୍ଷେତ୍ରରେ, ଆମେ ଚାହୁଁଛୁ ଫୁଟବଲକୁ ପ୍ରମୋଟ୍ କରିବା ପାଇଁ ଜିଲ୍ଲାରେ। ଆଣ୍ଡ ମୁଁ ଆଶା କରୁଛି ଏଇ ଟୁର୍ଣ୍ଣାମେଣ୍ଟ ଜରିଆରେ ଏବଂ ଭବିଷ୍ୟତରେ ବି ଏଭଳିଆ ଟୁର୍ଣ୍ଣାମେଣ୍ଟ ଯାହା ବି ହେବ, ତା ଜରିଆରେ ମୟୁରଭଞ୍ଜ ସାରା ରାଜ୍ୟରେ ଫୁଟବଲ କ୍ଷେତ୍ରରେ ଗୋଟେ ଲିଡ଼ିଂ ଡିଷ୍ଟ୍ରିକ୍ଟ ହେଇକି ଆସିବ।
ନିଜ ପାଇଁ, ବିଶେଷ କରି ବାଳିକାମାନଙ୍କ ପାଇଁ ଜୋର କରତାଳି ଦେବା। ଆଜି ହେଉଛି ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ବାଳିକାମାନଙ୍କର ଆଜି ଦେଶ ସାରା ବିଶ୍ୱରେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।